ଲଗାଣ ବର୍ଷାରେ ଭାଙ୍ଗିଲା ଘର,ଅଳ୍ପକେ ବର୍ତ୍ତିଲା ୩ ଜୀବନ। ଲଗାଣ ବର୍ଷାରେ ଘର ଭାଙ୍ଗି ପଡ଼ିଥିବାରୁ ଗୋଟିଏ ପରିବାରର ୩ ଜଣ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏପରି ଘଟଣା ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ ନୂଆଗାଁ ଗ୍ରାମରେ ଘଟିଛି। ସୂଚନା ଅନୁଯାୟୀ, ବଡ଼ ନୂଆଗାଁ ଗ୍ରାମର ମୀନା ମହାନ୍ତ ତାଙ୍କ ସ୍ୱାମୀ ଏବଂ ଝିଅଙ୍କ ସହିତ ଘରେ ରହୁଥିଲେ। ଲଗାଣ ବର୍ଷା ଯୋଗୁଁ ହଠାତ୍ ଘରଟି ଭୁଶୁଡ଼ି ପଡ଼ିଥିଲା। ତେବେ ଘର ଭାଙ୍ଗିବା ସମୟରେ ପରିବାରର ୩ ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘର ଭାଙ୍ଗିଯିବା ପରେ ପରିବାରଟି ଅସହାୟ ଅବସ୍ଥାରେ ରହିଛି। ଘଟଣାର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ସରକାରୀ ଏବଂ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେହିପରି ପାଟନା ବ୍ଲକ ସରାସକଲା ପଞ୍ଚାୟତ ଅନ୍ତର୍ଗତ ଖମୁଆ ଗ୍ରାମର ତିଳୋତ୍ତମା ମହାକୁଡ଼ ରୋଷେଇ କରୁଥିବା ସମୟରେ ବର୍ଷା ଯୋଗୁଁ ରୋଷେଇ ଘର ଭୁଶୁଡ଼ି ପଡ଼ିଥିଲା। ତିଳୋତ୍ତମା ଅଳ୍ପକେ ବିପଦରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ମଧ୍ୟ ତୁରନ୍ତ କ୍ଷତିପୂରଣ ଏବଂ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୀନା ମହାନ୍ତ।
ଘର?
ବଡ଼ ନୂଆଗାଁ। ଗତକାଲି ରାତିରେ ବର୍ଷାରେ ଘରଟା ଭାଙ୍ଗି ପଡ଼ିଗଲା, ଶୋଇଥିଲୁ।
କେତେ ଜଣ ରହୁଥିଲ ଏଠି, ଛୁଆ ପିଲା?
୩ ଜଣ।
ଏବେ କଣ ଚାହୁଁଛନ୍ତି?
ସରକାର ଟିକେ ସାହାଯ୍ୟ କଲେ ଟିକେ ଇଏ ହେବୁ ଆଉ ଉପକୃତ ହେବୁ, ଆମେ ଗରିବ ଲୋକ ଆଉ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।